ମେଷ ରାଶି, ଆଜି ଆପଣଙ୍କର କଟୁବଚନ ଯୋଗୁଁ ଆପଣଙ୍କ ସନ୍ତାନ କଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କ ବିଚାରାଧୀନ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବେ। ଡାକ୍ତରୀ ବୃତ୍ତି ଏବଂ ପବ୍ ସେବାରେ ଥିବା ଲୋକଙ୍କ ପାଇଁ ଏହା ଏକ ଫଳପ୍ରଦ ଦିନ ହେବ। ବୃଷ ରାଶି, ଆଜି ଆପଣ ପାରିବାରିକ ପ୍ରସଙ୍ଗରେ ହତାଶ ହୋଇ ପଡ଼ିବେ। ଅତୀତର ଭୁଲ ପାଇଁ ଆପଣ ଉଷ୍ମତା ଏବଂ ଯତ୍ନ ନେବା ଜରୁରୀ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହାୟକ ହେବେ ଏବଂ ଆପଣଙ୍କ ମାନସିକ ସାନ୍ତ୍ୱନା ଫେରି ପାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ମିଥୁନ ରାଶି, ଆଜି ଆପଣଙ୍କ ବିଶେଷ ବ୍ୟକ୍ତିଙ୍କ ସହ ଭାବ ପ୍ରବଣତା ପ୍ରତିଷ୍ଠିତ ହୋଇପାରେ। ତେଣୁ ଆପଣ ଦିନର ଅଧିକାଂଶ ସମୟ ପାଇଁ ଆନନ୍ଦିତ ରହିବେ। ତଥାପି କିଛି ଛୋଟ ସମସ୍ୟା ଆପଣଙ୍କ ଖୁସିର ମନୋବଳକୁ ନଷ୍ଟ କରିପାରେ। କର୍କଟ ରାଶି, ଆଜି ଆପଣ ଅନୁଭବ କରିବେ ଯେ ଏହି ବାସ୍ତବବାଦୀ ଦୁନିଆରେ ସବୁକିଛି ଏହାର ରୂପ ଦ୍ୱାରା ବିଚାର କରାଯାଏ। ଆଜି ଆପଣ କଠିନ ପରିଶ୍ରମ କରିବେ ଏବଂ ଧ୍ୟାନ ପାଇଁ ଇଚ୍ଛା କରିବେ। ତଥାପି ଅସ୍ୱୀକାର କରିବେ ନାହିଁ ଯେ ବାହ୍ୟ ରୂପରେ ଏହାର ସୁବିଧା ଅଛି। ସିଂହ ରାଶି, ଆଜି ଆପଣ ସ୍ୱାସ୍ଥ୍ୟକୁ ଏକ ନମ୍ବର ପ୍ରାଥମିକତା ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ, ବିଶେଷ ରୂପେ ଉଦରଗତ ସମସ୍ୟା ରହିପାରେ। ସ୍ୱଳ୍ପ ଆହାର କରନ୍ତୁ। ବଜ୍ରାସନ ଆପଣଙ୍କ ପାଇଁ ଉଚିତ ହେବ। କନ୍ୟା ରାଶି, ଆଜି ଦିନଟି ପରିବର୍ତ୍ତନ ଏବଂ ସୁଖଦ ଆଣିବ। ଆଜି ଆପଣ ନିଜ ପ୍ରିୟ ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି ଏବଂ ଯାତ୍ରା କେବଳ ରୋମାଞ୍ଚକର ନୁହେଁ, ବରଂ ଆପଣଙ୍କ ଜୀବନ ସୁଖମୟ ହେବ। ତୁଳା ରାଶି, ଯାହା ଭଲ ଅଛି ତାହା ଗ୍ରହଣ କରିବାର ସମୟ ଆସିଛି ଏବଂ ଏହାକୁ ଭଲରେ ପରିଣତ କରିବେ। ଆପଣ ନିଜ ଜୀବନରେ ଏବଂ ନିଜ ଉନ୍ନତି ଆଣିବା ପାଇଁ ଏହି ଦିନକୁ ଦିନ ଭାବରେ ଗ୍ରହଣ କରନ୍ତୁ। ଆପଣ ସନ୍ଧ୍ୟାରେ କିଛି ଅତିରିକ୍ତ ପାଠ୍ୟକ୍ରମ ଗ୍ରହଣ କରିବାକୁ ମଧ୍ୟ ବିଚାର କରିପାରନ୍ତି। ବିଛା ରାଶି, ଆଜି ଆପଣ ନିଜ ଭୁଲ ପାଇଁ ନିଜେ ହଇରାଣ ହୋଇପାରନ୍ତି। ତେଣୁ ଆଜି କାହା ସହ କଥା ହେବା ବେଳେ ସଂଯମତା ରକ୍ଷା କରି କଥା ହୁଅନ୍ତୁ। ଦିନଟି ଆପଣଙ୍କ ପାଇଁ ସେଭଳି ଅନୁକୂଳ ନୁହଁ, ତଥାପି କିଛି ଲାଭ ଯୋଗ ରହିଛି। ଧନୁ ରାଶି, ଆଜି ଆପଣ ନିଜକୁ ହାଇ ଭୋଲ୍ଟେଜ ରଖିବେ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହ ଆପଣଙ୍କ ବନ୍ଧୁତ୍ୱ ସ୍ଥାପନ ହେବ। ଯେଉଁମାନେ ଷ୍ଟକ୍ ଏବଂ ସେୟାରରେ କାରବାର କରନ୍ତି, ସେମାନେ ଅପରାହ୍ନରେ ଲାଭଜନକ ରିଟର୍ଣ୍ଣ ପାଇବା ସମ୍ଭାବନା ରହିଛି। ମକର ରାଶି, ଆଜି ଆପଣଙ୍କ ଦିନ ଶୁଭରେ ଆରମ୍ଭ ହେବା ସହ ଆପଣଙ୍କ ଯାତ୍ରା ଯୋଗ ରହିଛି। ଆଜି ଆପଣଙ୍କ ଭ୍ରମଣ ଯୋଗ ରହିଛି। ଏଥିସହ କୌଣସି କାର୍ଯ୍ୟ ପାଇଁ କଣ୍ଟ୍ରାକ୍ଟ ସ୍ୱାକ୍ଷର କରିପାରନ୍ତି। ତଥାପି ଯାହା ବି କରିବେ ସତର୍କତା ସହ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ପାରିବାରିକ ସମୟ। ଆପଣଙ୍କ ନିକଟତର ଏବଂ ପ୍ରିୟମାନେ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ପୂର୍ବ ପାରିବାରିକ ଝଗଡ଼ାର ସମାଧାନ ହୋଇପାରେ। ତେଣୁ ସମସ୍ୟାକୁ ଦେଖି ସଠିକ ପଦକ୍ଷେପ ଗ୍ରହଣ କରନ୍ତୁ। ମୀନ ରାଶି, ଆପଣ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଯଦ୍ୱାରା କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଯଦି ପାରିବେ ଟିକେ ଆରାମ କରନ୍ତୁ।